ଶେନ୍ ୱାର୍ଣ୍ଣ ଷ୍ଟାଣ୍ଡ୍‌ରେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଷ୍ଟ୍ରେଲିଆ ଗସ୍ତର ଶେଷ ଦିନଟି ବେଶ୍ ଭାବପୂର୍ଣ୍ଣ ଏବଂ ଐତିହାସିକ ରହିଛି। ନିଜର ହାଇ ପ୍ରୋଫାଇଲ୍ ଗସ୍ତର ଅନ୍ତିମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ପରିଦର୍ଶନ କରିଥିଲେ। ସେଠାରେ ସେ କ୍ରିକେଟ ଦୁନିଆର ସର୍ବକାଳୀନ ମହାନ ସ୍ପିନ୍ ଯାଦୁଗର ସ୍ୱର୍ଗତ ଶେନ୍ ୱାର୍ଣ୍ଣଙ୍କ ସ୍ମୃତିରେ ନାମିତ ହୋଇଥିବା ପ୍ରସିଦ୍ଧ ଶେନ୍ ୱାର୍ଣ୍ଣ ଷ୍ଟାଣ୍ଡକୁ ଯାଇଥିଲେ। ଏ ପରିଦର୍ଶନ ସମୟରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ଗଭୀର କ୍ରିକେଟ ସମ୍ପର୍କ ଏବଂ କ୍ରୀଡ଼ା ପ୍ରେମର ଝଲକ ଦେଖିବାକୁ ମିଳିଥିଲା। ବିଶ୍ୱ କ୍ରିକେଟକୁ ନିଜ ଆଙ୍ଗୁଠିର ଯାଦୁରେ ନଚାଇଥିବା ଶେନ୍ ୱାର୍ଣ୍ଣଙ୍କୁ ଏହି ଐତିହାସିକ ଗ୍ରାଉଣ୍ଡରେ ସ୍ମରଣ କରି ପିଏମ୍ ମୋଦୀ ତାଙ୍କ କ୍ରୀଡ଼ା ପ୍ରତିଭା ପ୍ରତି ସମ୍ମାନ ଜଣାଇଛନ୍ତି, ଯାହା ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଛୁଇଁ ପାରିଛି। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଶେନ୍ ୱାର୍ଣ୍ଣ ଷ୍ଟାଣ୍ଡରେ ସେଠାରେ ରହି ମୋଦୀ ଯାହା କହିଛନ୍ତି ଏବଂ ଯେଉଁ ଭାବପୂର୍ଣ୍ଣ ଐତିହାସିକ ରହିଛି, ତାକୁ ଆପଣ କେମିତି ଦେଖନ୍ତି?
ବିଲକୁଲ, ଆପଣଙ୍କୁ ମନେ ଥିବ 2023ରେ ମଧ୍ୟ ଯେତେବେଳେ ସିଡନୀ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସେ ସମୟରେ ମଧ୍ୟ ଶେନ୍ ୱାର୍ଣ୍ଣଙ୍କୁ ସେ ମନେ ପକାଇଥିଲେ। ଏବଂ ଦେଖନ୍ତୁ, ବିଶ୍ୱ କ୍ରିକେଟ ଇତିହାସର ଜଣେ ମହାନ ଏବଂ କିମ୍ବଦନ୍ତୀ ଅଷ୍ଟ୍ରେଲିଆ ସ୍ପିନର ହେଉଛନ୍ତି ଶେନ୍ ୱାର୍ଣ୍ଣ, ଯାହାଙ୍କ କଥା ଏହି ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣଙ୍କୁ ଏକଥା ବି ମନେ ଥିବ, ଯେତେବେଳେ 2022 ମାର୍ଚ୍ଚ 4 ତାରିଖରେ 52 ବର୍ଷ ବୟସରେ ଥାଇଲାଣ୍ଡରେ ଛୁଟି କଟାଉଥିବା ସମୟରେ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ଆକସ୍ମିକ, ଶେନ୍ ୱାର୍ଣ୍ଣଙ୍କର ଆକସ୍ମିକ ପରଲୋକ ଘଟିଥିଲା। ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଥିଲେ, ଇଏ ଅଷ୍ଟ୍ରେଲିଆର କ୍ଷତି ନୁହେଁ, ଇଏ ବ୍ୟକ୍ତିଗତ ଭାବରେ ଆମର କ୍ଷତି। କାରଣ ଆଇପିଏଲ ସହିତ ଶେନ୍ ୱାର୍ଣ୍ଣ ବହୁତ ଜଡ଼ିତ ଥିଲେ। ଯଦି ଆପଣ ତାଙ୍କୁ ଦେଖିବେ, କ୍ରିକେଟ ଦୁନିଆର ସର୍ବକାଳୀନ ଶ୍ରେଷ୍ଠ ଲେଗ୍ ସ୍ପିନର ଭାବରେ ଗଣାଯାଏ ଏବଂ ନିଜର ଚମତ୍କାର ବୋଲିଂ ଶୈଳୀ ଏବଂ ବଲକୁ ଅପ୍ରତ୍ୟାଶିତ ଭାବରେ ଯେମିତି ବୁଲେଇବାର କଳା ତାଙ୍କ ପାଖରେ ଅଛି, ଏ ବିଶ୍ୱର ବଡ ବଡ ବ୍ୟାଟରଙ୍କର ମନରେ ଭୟ ତିଆରି କରେ। ଆପଣ ଦେଖିବେ, 1993 ମସିହାରେ ଆସେସ୍ ସିରିଜରେ ଇଂଲଣ୍ଡର ବ୍ୟାଟର ମାଇକ୍ ଗାଟିଂକୁ ସେ ଏମିତି ଏକ ବଲ୍ ପକେଇଲେ ଯାହା ବଲ୍ ଅଫ the century ହେଇଗଲା ଏବଂ ସେଇ ବଲ୍ଟି ଲେଗ ଷ୍ଟମ୍ପ ବାହାରେ ପଡି ଏମିତି ଭାବରେ ବୁଲିଲା ଯେ ଗାଟିଂ କିଛି ବୁଝିବା ଆଗରୁ ତାଙ୍କର ଷ୍ଟମ୍ପ ଆଉଟ୍ ହେଇଗଲା। ଯଦି ଆପଣ ଦେଖିବେ, ଅଫ ଷ୍ଟମ୍ପ ଉଡି ଯାଇଥିଲା। ତାପରେ ପରେ ଦେଖନ୍ତୁ, ଟେଷ୍ଟ କ୍ରିକେଟରେ 145ଟି ଟେଷ୍ଟ ମ୍ୟାଚ୍ ଖେଳିକି ସମୁଦାୟ 708ଟି ୱିକେଟ ସେ ନେଇଛନ୍ତି। ମୁଥାଙ୍କର ପରେ ପରେ ସେ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ୱିକେଟ ହାସଲକାରୀ ବୋଲର ଭାବରେ ଜଣାଯାଆନ୍ତି। କେବଳ ଏତିକି ନୁହେଁ, ଅଲରାଉଣ୍ଡ ପ୍ରତିଭା ପାଇଁ ମଧ୍ୟ ସେ ଜଣାଯାଆନ୍ତି। କେବଳ ଜଣେ ମହାନ ବୋଲର ନଥିଲେ, ବରଂ ଜଣେ ଉପଯୋଗୀ ଲୋୟର ଅର୍ଡର ବ୍ୟାଟର ଭାବରେ ମଧ୍ୟ ନିଜର ପରିଚୟ ତିଆରି କରିଥିଲେ। ଟେଷ୍ଟ କ୍ରିକେଟରେ ଯଦି ଦେଖିବେ, କୌଣସି ଶତକ ହାସଲ ନ କରିକି ସର୍ବାଧିକ ରନ୍ 3154 ରନ୍ କରିବାର ବିଶ୍ୱ ରେକର୍ଡ ତାଙ୍କ ନାଁରେ ଅଛି। ଏବଂ କେବଳ ଏତିକି ନୁହେଁ, 2008ରେ ଯେତେବେଳେ ଆଇପିଏଲ ଆରମ୍ଭ ହୋଇଥିଲା, ପ୍ରଥମ ଆଇପିଏଲ ସିଜନରେ ସେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ ଥିଲେ ଏବଂ ସେ ଦଳକୁ ଚାମ୍ପିୟନ ବି କରିଥିଲେ। ଇଏ ତାଙ୍କର କୀର୍ତ୍ତିମାନ ତାଙ୍କ ନାଁରେ ଥିଲା। 1999 ମସିହା ଆଇସିସି କ୍ରିକେଟ ବିଶ୍ୱକପର କଥା ଯଦି ମୁଁ କହିବି, ଅଷ୍ଟ୍ରେଲିଆକୁ ଚାମ୍ପିୟନ କରିବାରେ ତାଙ୍କର ବହୁତ ବଡ ରୋଲ ଥିଲା ଏବଂ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚରେ ଏଥିପାଇଁ ସେ ପ୍ଲେୟାର ଅଫ the match ମଧ୍ୟ ବିବେଚିତ ହୋଇଥିଲେ। ଦିନିକିଆ କ୍ରିକେଟରେ ମଧ୍ୟ ସେ ବହୁତ ସିଦ୍ଧହସ୍ତ ଥିଲେ, ଅନେକ କୀର୍ତ୍ତିମାନ ସ୍ଥାପନ କରିଥିଲେ। ତା ଭିତରେ 194ଟି ୱାନ୍ ଡେ ଖେଳିକି 293ଟି ୱିକେଟ ଅକ୍ତିଆର କରିବାର ରେକର୍ଡ ତାଙ୍କ ନାଁରେ ଅଛି। ଏମିତି ଅନେକ କୀର୍ତ୍ତିମାନ ତାଙ୍କ ନାଁରେ ଅଛି ଏବଂ କେବଳ ଅଷ୍ଟ୍ରେଲିଆ ନୁହେଁ, ପୁରା ବିଶ୍ୱ ପାଇଁ ଜଣେ ଦକ୍ଷ ବୋଲର ଭାବରେ ନିଜର ପରିଚୟ ତିଆରି କରିଥିଲେ। ଟେଷ୍ଟ କ୍ରିକେଟରେ ଦେଖନ୍ତୁ, ପ୍ରଥମ ୱିକେଟ ରବି ଶାସ୍ତ୍ରୀଙ୍କ ସେ ନେଇଥିଲେ 1992 ମସିହାରେ ଯଦି ଆପଣ କହିବେ। ଶେଷ ୱିକେଟ ମଣ୍ଟି ପନେସରଙ୍କର ଥିଲା ଏବଂ ଶେଷ ୱିକେଟ ଥିଲା ଦିନିକିଆରେ ବୀରେନ୍ଦ୍ର ସେହବାଗଙ୍କର 2005 ମସିହାରେ ଆମେ ତାହା ଦେଖିବାକୁ ପାଇଥିଲେ। ଏବଂ ଭାରତ ବିପକ୍ଷରେ ମଧ୍ୟ ଶେନ୍ ୱାର୍ଣ୍ଣଙ୍କର ବହୁତ ସାରା ରେକର୍ଡ ଅଛି, ଯାହା ଅନ୍ତତଃ ପକ୍ଷେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସେମାନେ ଏହାକୁ ପସନ୍ଦ କରିବେ। ତାଙ୍କ ରେକର୍ଡ ଭାରତ ବିପକ୍ଷରେ ରହିଥିଲା, 14ଟି ଟେଷ୍ଟରେ 25ଟି ଇନିଂସରେ ସେ 43ଟି ୱିକେଟ ସାଉଁଟିବାରେ ସଫଳ ହୋଇଥିଲେ। କେବଳ ଏତିକି ନୁହେଁ,
ନିହାତି ଶେନ୍ ୱାର୍ଣ୍ଣ ଷ୍ଟାଣ୍ଡରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ବେଶ ଭାବୁକ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସୂଚନା ପାଇଁ।